ନୋ ଟବାକୋ ଡେ ଅବସରରେ ଆମର ଏଇ ବାଲୁକା ଚିତ୍ରକଳା ନିର୍ମାଣ କରାଯାଇଛି ଏବଂ ଟବାକୋର ଯେଉଁ କେତେ ଭୟାବହ ହେଇପାରେ, ତାକୁ ଆମେ ଆମ କଳା ମାଧ୍ୟମରେ ପରିପ୍ରକାଶ କରିଛୁ ଏବଂ ତା ସହିତ ମେସେଜ ଦେଇଛୁ, "ସେ ନୋ ଟୁ ଟବାକୋ"। ମୋର ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଜାଣୁଛେ ଟବାକୋ ଆମ ଶରୀର ପ୍ରତି କେଉଁ ଟାଇପ୍ର ଇଫେକ୍ଟ ପଡ଼ୁଛି ଏବଂ ତା'ର ଆମେ ମଧ୍ୟ ଉଦାହରଣ ବି ଦେଖେଇଛୁ ଯେ ଏଣ୍ଡ ଯେଉଁ ଟବାକୋ ଦ୍ୱାରା ତା'ର ଏଣ୍ଡ କ'ଣ ହୁଏ, ଆମେ ପୁରା କଳା ଦ୍ୱାରା ତାକୁ ପରିପ୍ରକାଶ କରିଛୁ। Around 7 to 8 tons of sand use ହେଇଛି ସ୍କଲ୍ପଚର୍ସ କରିବା ପାଇଁ।